ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ତଡ଼କା କରୁଛି। ତଡ଼କା ପାଇଁ ମୁଁ ଏଇଠି କିଛି ତଡ଼କାକୁ ଆଜି 3-4 ଘଣ୍ଟା ଆଗରୁ ଭେଦେଇ ଦେଇଥିଲି। ଭେଦେଇକି ତାକୁ ପ୍ରେସର କୁକରରେ ସିଝେଇ ଦେଇଛି କିଛି ଲୁଣ ପକେଇକି। ତ ତା ପାଇଁ ମୁଁ ନେଇଛି ଏଇଠି ଗୋଟେ ପିଆଜ କଟା, ଟମାଟୋ ଗୋଟେ କଟା ନେଇଛି, ଏଇଠି କିଛି ରସୁଣ କଟା ଆଉ କିଛି ଅଦା କଟା ନେଇଛି, ଏଠି ହଳଦୀ ଗୁଣ୍ଡ ନେଇଛି, ଏଠି ଧନିଆ ପାଉଡ଼ର ନେଇଛି, ଏଠି କିଛି ଲଙ୍କା କଟା ନେଇଛି, ଆଉ ଏଇଠି କିଛି ଛୋଟ ଗୋଟେ ଫାଳ ପିଆଜ କଟା ନେଇଛି, ଏଠି ଗୋଟେ ତେଜପତ୍ର ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, କିଛି ଗୋଟା ଜିରା ନେଇଛି, ଆଉ କିଛି ଅଦା ବି କଟା ନେଇଛି, ଆଉ କିଛି ରସୁଣ ନେଇଛି, ଗୋଟା ରସୁଣ, ଆଉ କିଛି ଲୁଣ ବି ନେଇଯାଇଛି ମୁଁ। ଏଠି ତଡ଼କା ପାଉଡ଼ର ବି ନେଇଯାଇଛି। ଆପଣ ଚାହିଁଲେ ମାର୍କେଟ ଆପଣଙ୍କୁ ବହୁତ ଇଜିଲି ମିଳିଯିବ ତଡ଼କା ପାଉଡ଼ର। ଆଉ କିଛି ତେଲ ନେଇଛି, ଆଉ ଏଇଠି କସ୍ତୁରୀ ମେଥିକି ନେଇଛି। ଆକୁ ଆମେ ତଡ଼କା କରିବା ପାଇଁ ଆମେ କ'ଣ କରିବା, ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଯେଉଁଟାକି ମୁଁ ଏଠି ନେଇଛି ଗୋଟେ ବ୍ଲେଣ୍ଡିଂ ଜାର୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ତଡ଼କା କରୁଛି। ତଡ଼କା ପାଇଁ ମୁଁ ଏଇଠି କିଛି ତଡ଼କାକୁ ଆଜି 3-4 ଘଣ୍ଟା ଆଗରୁ ଭେଦେଇ ଦେଇଥିଲି। ଭେଦେଇକି ତାକୁ ପ୍ରେସର କୁକରରେ ସିଝେଇ ଦେଇଛି କିଛି ଲୁଣ ପକେଇକି। ତ ତା ପାଇଁ ମୁଁ ନେଇଛି ଏଇଠି ଗୋଟେ ପିଆଜ କଟା, ଟମାଟୋ ଗୋଟେ କଟା ନେଇଛି, ଏଇଠି କିଛି ରସୁଣ କଟା ଆଉ କିଛି ଅଦା କଟା ନେଇଛି, ଏଠି ହଳଦୀ ଗୁଣ୍ଡ ନେଇଛି, ଏଠି ଧନିଆ ପାଉଡ଼ର ନେଇଛି, ଏଠି କିଛି ଲଙ୍କା କଟା ନେଇଛି, ଆଉ ଏଇଠି କିଛି ଛୋଟ ଗୋଟେ ଫାଳ ପିଆଜ କଟା ନେଇଛି, ଏଠି ଗୋଟେ ତେଜପତ୍ର ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, କିଛି ଗୋଟା ଜିରା ନେଇଛି, ଆଉ କିଛି ଅଦା ବି କଟା ନେଇଛି, ଆଉ କିଛି ରସୁଣ ନେଇଛି, ଗୋଟା ରସୁଣ, ଆଉ କିଛି ଲୁଣ ବି ନେଇଯାଇଛି ମୁଁ। ଏଠି ତଡ଼କା ପାଉଡ଼ର ବି ନେଇଯାଇଛି। ଆପଣ ଚାହିଁଲେ ମାର୍କେଟ ଆପଣଙ୍କୁ ବହୁତ ଇଜିଲି ମିଳିଯିବ ତଡ଼କା ପାଉଡ଼ର। ଆଉ କିଛି ତେଲ ନେଇଛି, ଆଉ ଏଇଠି କସ୍ତୁରୀ ମେଥିକି ନେଇଛି। ଆକୁ ଆମେ ତଡ଼କା କରିବା ପାଇଁ ଆମେ କ'ଣ କରିବା, ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏ ଜାର୍ରେ ଆମେ କ'ଣ କରିବା ନା, ଏଇ ଯେଉଁ ରସୁଣକୁ, ଅଦା, ଗୋଟା ଜିରା, ଦୁଇଟି ଲଙ୍କା, ତେଜପତ୍ର ଆଉ ଏଇ କଟା ଟମାଟୋକୁ ଆର ଆମେ ପିଓରି କରିଦେବା। ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ କିଛି ତେଲ ପକାଇ ଦେଉଛି। ତେଲଟା ଏମିତି ଭଲସେ ଗରମ ହେଇଯିବ। ମୋ ତେଲ ଗରମ ହେଇଗଲାଣି। ମୁଁ ଆ ଦେହରେ କିଛି ଚିନି ପକାଇ ଦେଉଛି ଭଲ ଫ୍ଲେଭର ଆସିବା ପାଇଁ। ଚିନି ପୁରା ନାଲି ହେଇବାର ଅପେକ୍ଷା କରିବା। ଦେଖିପାରୁଥିବେ, ଚିନିଟା ପୁରା ଆମର ନାଲି ହେଇଗଲାଣି। ତ ଆମେ ଏବେ ପକାଇଦେବା ଆ ଦେହରେ ପିଆଜ। ପିଆଜ ପକାଇକି ଆପଣ ଭଲସେ ଦେଖନ୍ତୁ, ଚିନି ପକାଇବା ଦ୍ୱାରା ଆମର କେମିତି ପିଆଜର କଲର୍ ଆସିଗଲାଣି, ଟିକେ ଟିକେ ବ୍ରାଉନ୍ କଲର୍ ପୁରା ହେଇଗଲାଣି। ଏମିତି ଟିକେ ଟିକେ ଖଡ଼ିକାରେ ଏବେ ଭାଜିବା, ନହେଲେ ପିଆଜଟା ତଳେ ଲାଗିଯିବ। ତ ଟିକେ ସମୟ ଭାଜିବା, 1 କି 2 ସେକେଣ୍ଡ ମାତ୍ର। ଦେଖନ୍ତୁ, ମୋ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଭଲ ଭାବରେ। ଅବିକା ଆମେ କ'ଣ କରିବା, ଏଇ ଯେଉଁ ପିଓରି ଆମେ କରିଥିଲେ ଆକୁ ଆମେ ଢାଳିଦେବା। ଭଲ ଭାବରେ ଢାଳି ଦେଇକି ଆକୁ ସହିତ ମିଶାଇ ଦେଉଛୁ। କିନ୍ତୁ ଆମର ପୁରା ମାନେ ଗ୍ୟାସକୁ ବହୁତ ସ୍ଲୋରେ କରିବେ, ପୁରା ହାଇ ଫ୍ଲେଭର ରଖିକି କରିବେ। ଅଧିକ ଜାଳ ଦେଲେ ଆମର ଲାଗିଯିବ। ଦେଖନ୍ତୁ, ମସଲାକୁ ମୁଁ ପୁରା ମିଶାଇ ଦେଲି। ଏବେ ଆମେ କ'ଣ କରିବା, ଆ ଦେହରେ ହଳଦୀ କିଛି ପକାଇଦେବା। ହଳଦୀ 2 ଚାମଚ ପକାଇଦେବା। ତାପରେ ଆମେ ଲୁଣ ସିଝାରେ ପକାଇଥିଲୁ, ଆମେ ଆମ କ୍ୱାଣ୍ଟିଟି ଦେଖିକି ସେଇ ହିସାବରେ ପକାଇବା, ବେଶୀ ଲୁଣ ପକାଇବାନି। ତାକୁ ଭଲସେ ଘାଣ୍ଟି ଦେବା। କିଛି ଆ ଦେହରେ ଆମେ ପାଣି ଦେଇଦେବା।
ଏବେ କିଛି ଆମେ ଧନିଆ ପାଉଡ଼ର ପକାଇଦେବା, କାହିଁକିନା ଆମେ ଜିରା ଦେଇ ଦେଇଥିଲୁ, ଗୋଟା ଜିରା ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଦେଇ ଦେଇଥିଲୁ। ଆ ଦେହରେ ଆମେ କିଛି ଗରମ ମସଲା ପାଉଡ଼ର ପକାଇଦେବା। ମସଲାଟା ପୁରା ହେଇଗଲାଣି। ଏବେ 2 ମିନିଟ୍ ପାଇଁ କଭର କରିଦେବା ଭଲ ଭାବରେ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମସଲାର ବି ଗନ୍ଧଟା ପଳେଇଲାଣି। ଆମେ ଆ ଦେହରେ କିଛି କସ୍ତୁରୀ ମେଥି ପକେଇଦେବା। ଫେର ଆମେ 2 ମିନିଟ୍ ପାଇଁ କଭର କରିଦେବା, କସ୍ତୁରୀ ମେଥିର ଗ୍ୟାସଟା ଯିବା ପାଇଁ। ଦେଖନ୍ତୁ, ଉପରୁ ଜଣାପଡ଼ୁଛି ମସଲାଟା କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି, ସିଝି ବି ଯାଇଛି। ଦେଖନ୍ତୁ, ମସଲାଟା ଆମର ବହୁତ ବଢ଼ିଆ ଫ୍ଲେଭର ଆସିଯାଇଛି। ଏବେ ଆମେ କ'ଣ କରିବା, ଆ ଦେହରେ ଆମେ ଯେଉଁ ତଡ଼କା ସିଝେଇକି ରଖିଥିଲେ ତାକୁ ଆମେ ପକେଇଦେବା। ଏମିତି ଘାଣ୍ଟି ଦେବା, ଟିକେ ଘାଣ୍ଟି ଦେଇକି ହେବା। ଆକୁ ଆମେ ଫେରେ କଭର ଟିକେ ଦେଇଦେବା, ସେ ମସଲା ଦେହରେ ତଡ଼କାଟା ଭଲ ଭାବରେ ଏମିତି ମିଶିଯିବ। 5 ମିନିଟ୍ ପାଇଁ ମାତ୍ର ଦେଇଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, କଭର ଖୋଲିଦେବା। ଦେଖନ୍ତୁ ତଡ଼କା। ଏବେ ଆମେ ଆ ଦେହରେ ତଡ଼କା ମସଲାକୁ ପକେଇଦେବା। ସେ ମିକ୍ସ କରିଦେବା, ତା ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଯେଉଁ ଗୋଟା ଅଦା ରଖିଥିଲେ କାଟିକି ତାକୁ ପକେଇଦେବା, ରସୁଣକୁ ବି ପକେଇଦେବା, କଞ୍ଚା ଲଙ୍କା ବି ଯେଉଁ କାଟିକି ରଖିଥିଲେ ତାକୁ ଆମେ ପକେଇଦେବା। ଆଉ ଯେଉଁ ପିଆଜ ବି କାଟିକି ଗୋଟେ ରଖିଥିଲେ ତାକୁ ବି ପକେଇଦେବା। ଆପଣଙ୍କୁ ଟିକେ ଟିକେ ଟ୍ରେନ୍ ଆବାଜ ଆସୁଥିବ, ସେଥିପାଇଁ ସରି, କାରଣ ଏଇଠି ପାଖରେ ଷ୍ଟେସନଟା ଅଛି, ତ ସେଥିପାଇଁ ଟିକେ ଆବାଜ ଆସୁଛି। ଦେଖନ୍ତୁ, ଏବେ କେତେ ଭଲ ଭାବରେ ଆମ ତଡ଼କା ହେଇଗଲା। ଆମେ ଯେଉଁ କଟା ଜିନିଷ ଯେତିକି ପକେଇଲୁ ଭଲ ଫ୍ଲେଭର ଆସିବ, ଭଲ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ପକେଇଲି। ତ ଅବିକା ଟିକେ ସମୟ ପାଇଁ ଫୁଟେଇବାକୁ ଆମେ ଛାଡ଼ିଦେବା। ପିଆଜର କଞ୍ଚା ଅଂଶଟା ପୁରା ପଳେଇବ, ଅଦା ରସୁଣ ଯାହା ବି ଅଛି ତାର କଞ୍ଚା ଅଂଶଟା ପୁରା ପଳେଇବ। ଦେଖନ୍ତୁ, ତଡ଼କା ବି ପୁରା ଫୁଟି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ତଡ଼କା ପୁରା ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା, ନିଶ୍ଚିନ୍ତ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବି ନିଶ୍ଚିନ୍ତ ଘରେ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏବେ ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।